Hi everyone, welcome to Easy Competitive Classes. ତ ଆଜି ତ ଏଇ ଯେଉଁ ତୁମର ଏନଭାୟରମେଣ୍ଟ ଯେଉଁ ସିରିଜ୍ ଚାଲିଛି, ତ ଆଜି ଏହାର ତୁମର ଲେକ୍ଚର ରହିବ କାହା ଉପରେ ନା ହେଉଛି ଓଜନ ଲେୟାର ଉପରେ। ତ ଯେତେ ପ୍ରକାର କ୍ୱେଶ୍ଚନ୍ ହେଇପାରିବ ଟ୍ରାଏ କରିବି ସବୁ କଭର କରିବା ପାଇଁ, ଓକେ, ଯେଗୁଡ଼ା ଏକ୍ଜାମ୍ ପାଇଁ ରିଲେଭାଣ୍ଟ ସବୁ। ଓକେ, ତ let's start. ଦେଖ, ତ ସମସ୍ତେ ଜାଣିଥିବ ପ୍ରାୟ question number 1। Question number 1 ଦେଖ କ'ଣ କୁହାଯାଇଛି ନା ozone layer is above the earth crust around କେତେ? ଏରାଉଣ୍ଡ ହେଉଛି ତୁମର ହେଉଛି କେତେ? 20 kilometre. Clear? ତ ଏସବୁ ପ୍ରାୟତଃ ବେସ୍ କ୍ୱେଶ୍ଚନ୍ ଜାଣିଥିବ। ତ ଲୋଏଷ୍ଟ ଲେୟାର କେଉଁଟା? Troposphere, stratosphere, mesosphere, thermosphere, exosphere. Clear? ଯେତେବେଳେ ବି କ୍ରୋନୋଲୋଜିକାଲି ବି ପଚାରିବ ତାକୁ ତୁମେ କରିପାରିବ। ଆଉ ଯଦି ବି ଡାଇରେକ୍ଟଲି ତୁମର ବି ଆସିପାରିଲା କେଉଁଟା ହାଇଏଷ୍ଟ ଲେୟାର, କେଉଁଟା ଲୋଏଷ୍ଟ ଲେୟାର, ଏସବୁ ଆରାମରେ ଯେମିତିକା ଭୁଲ ନ ହୁଏ। ଓକେ, ତ ଅପସନ୍ ତାହେଲେ କ'ଣ ହେବ? ଡି ହେବ ଆନ୍ସର୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Place where the ozone layer is ହେଉଛି ତୁମର ହେଉଛି ପ୍ରାଇମଲି ଫାଉଣ୍ଡ କେଉଁ ଲେୟାର? ଟ୍ରୋପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, କ'ଣ ଆଇନୋସ୍ଫିୟର ଯାହା ଦିଆହେଇଛି। ତ ଜାଣିଛ ସମସ୍ତେ କ'ଣ ନା ହେଉଛି ତୁମର ଷ୍ଟ୍ରାଟୋସ୍ଫିୟରରେ। କ୍ଲିୟର? I Hope clear. ଆଚ୍ଛା, କ୍ଲୋରୋଫ୍ଲୋରୋକାର୍ବନ ଉପରେ ବି ଟିକେ ପଚାରିଥାଏ ହେଲା, ତ ସେଇ ପାଇଁ କହିଦେଉଛି which of the following is not true about chlorofluorocarbon CFC? ତ ଏମାନଙ୍କ ଭିତରୁ କେଉଁଟା ଟ୍ରୁ ନୁହେଁ କହିଛି, not true. Clear? ତ it is use as a refrigerant, ଫ୍ରିଜ୍ରେ ଏଇ ଗ୍ୟାସ୍ କ୍ଲୋରୋଫ୍ଲୋରୋ କାର୍ବନ ତୁମର ହେଉଛି ତୁମର କ'ଣ ହେଇଥାଏ, ବ୍ୟବହାର ହେଇଥାଏ। ଠିକ୍ ଅଛି। ତାପରେ ଯଦି ତୁମେ ଦେଖିବ it is not responsible for green house effect. ମୁଁ ଯେତେବେଳେ ତା ପୂର୍ବ ପ୍ରିଭିୟସ୍ ଯେଉଁ ଲେକ୍ଚର ବୋଧେ କରିଥିଲି, ତ ସେଇଠି ବାରମ୍ବାର କହିଥିଲି ଗ୍ରୀନ୍ ହାଉସ୍ ଇଫେକ୍ଟ ଗ୍ୟାସ୍ ଗୁଡ଼ା କେଉଁ ଗୁଡ଼ା। ତ ଅବଭିୟସଲି ସେଇ ଲଜିକ୍ରୁ ବି ତୁମେ ନଲେଜରେ ବି ତୁମେ ତାକୁ ଏଲିମିନେଟ୍ କରିପାରିଥାନ୍ତ, ଅବଭିୟସଲି ରେସ୍ପନ୍ସିବୁଲ୍ ଇଏ। କ୍ଲିୟର? ତ ତେଣୁ ଇଏ ହେଉଛି ତୁମର ଆନ୍ସର୍ ହେଇଯିବ। ତାପରେ ତ ପଢ଼ିଦେବା ନେକ୍ସଟ କ'ଣ ଦେଇଛି, it is responsible for reducing ozone, correct. ତ କେତେବେଳେ ବି ଡାଇରେକ୍ଟ ପଚାରିଦେବ question, which gas is responsible for reducing ozone in stratosphere? ତ ଏମାନଙ୍କ ଭିତରୁ ଯଦି ତିନି ଚାରିଟା ଅପସନ୍ ଦେଇଥିବ, CFC ଥିବ ମାନେ ତାକୁ ଟିକ୍ କରିବ। ଓକେ, ତ it is inactive in ହେଉଛି ଲୋୟର ଆଟମୋସ୍ଫିୟର, ଏସବୁରେ ପ୍ରାୟ ହେଇଥାଏ। ଓକେ, ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚନ୍ ରହିଛି। Question number 6 ଦେଖ, the radiation that is observed by ozone present in the atmosphere is କ'ଣ? Infrared, ultraviolet, visible and microwave. ତ ଏମାନଙ୍କ ଭିତରୁ କେଉଁଟା? ପ୍ରାୟ I Hope ସମସ୍ତେ ଜାଣିଥିବ ଅଲ୍ଟ୍ରାଭାଇଲେଟ୍ ହିଁ କୁହାଯାଇଥାଏ ହେଲା। ଆଚ୍ଛା, କ୍ୱେଶ୍ଚନ୍ ଏକାଥରେ କହିଦେଉଛି, କେତେବେଳେ ବି ତୁମର ଫିଜିକ୍ସରେ ବି ଏସବୁ କ୍ୱେଶ୍ଚନ୍ ଦେଖୁଥିବ, ଠିକ୍ ନା ନାହିଁ? ଭିଜିବୁଲ୍ରେ କ'ଣଟା ମୋତେ କୁହ। ଏଇ ଯେଉଁ ସବୁ ଏଇଗୁଡ଼ା ଯାହା ଯାହା ରେ ଗୁଡ଼ା ଦେଖୁଛ, 1, 2, 3, 4, ଏସବୁ ରେ ଗୁଡ଼ା କ'ଣ? That is electromagnetic ରେ ଯେତେବେଳେ ପଢ଼ିଛ ନା ନାହିଁ, ତ ଯେତେବେଳେ ଇଲେକ୍ଟ୍ରୋମାଗ୍ନେଟିଭ୍ ରେ ତୁମର ରହିଥାଏ। ଆଚ୍ଛା, ଲାଇଟ୍ର ଟିକେ ହାଲକା କହିଦେଉଛି, ଟିକେ ପେସେନ୍ସ ରଖି ଶୁଣ। ଯେମିତି ତୁମେ ଯଦି ଜାଣିଥିବ, ଏଇ ଯେଉଁ ଲାଇଟ୍ଟା, ଲାଇଟ୍ ହେଉଛି କ'ଣ? ଫାର୍ଷ୍ଟ କଥା ତାର ହେଉଛି ଡୁଆଲ୍ ନେଚର୍ ରହିଥାଏ। ଡୁଆଲ୍ ନେଚର୍ ମାନେ ଗୋଟେ ହେଉଛି ତୁମେ ହେଉଛି ୱେଭ୍ ନେଚର୍, ଫିଜିକ୍ସରେ ବି ଏସବୁ ତୁମେ ଜାଣିଥିବ ପ୍ରାୟ। ଆଉ ଗୋଟେ ହେଉଛି ଲାଇଟ୍ର କ'ଣ ପାର୍ଟିକିଲ୍ ନେଚର୍ ରହିଥାଏ, ଠିକ୍ ନା ନାହିଁ? ଗୋଟେ ୱେଭ୍ ନେଚର୍, ଗୋଟେ ହେଉଛି ପାର୍ଟିକିଲ୍ ନେଚର୍। ଏଇ ଯେଉଁ ପାର୍ଟିକିଲ୍ ନେଚର୍ରେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ହେଇଥାଏ ହେଲା। ଏଇ ହେଉଛି ପାର୍ଟିକିଲ୍ ନେଚର୍ରେ ତୁମର ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଥାଏ। ଯେମିତି ଆମେ ସାଉଣ୍ଡ ଫାଉଣ୍ଡ ଯେତେବେଳେ ବି ତୁମକୁ ଦେଖେଇବି, ତ ସେତେବେଳେ ବି ଆହୁରି କରିବି ୱେଭ୍ରେ କେଭଳିଆ ହେଇଥାଏ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍, କେମିତି ଇନଫ୍ରାରେଡ୍ ରେଡ଼ିଏସନ୍ରେ ବି କିଭଳିଆ ହେଇଥାଏ। ଆଉ ତୁମର ଟ୍ରାନ୍ସଭର୍ସ ୱେଭ୍, ଲଙ୍ଗିଚୁଡିନାଲ ୱେଭ୍, ଏଗୁଡ଼ା ଶୁଣିଛ ନା ନାହିଁ? ଯେଉଁ ଟ୍ରାନ୍ସଭର୍ସ ୱେଭ୍ ଏଇଭଳିଆ ଟ୍ରାନ୍ସଭର୍ସ ୱେଭ୍, ଆଉ ଲଙ୍ଗିଚୁଡିନାଲ ହେଲେ ଏଇଭଳିଆ ଯିବ ହେଲା। ତ ଏଇସବୁ ଜିନିଷ ସବୁ ରହିଥିଲା। ସାଉଣ୍ଡ ୱେଭ୍ରେ ଇଏ ହେଲେ ତୁମର ହେଉଛି ଟ୍ରାନ୍ସଭର୍ସ ୱେଭ୍ଟା କେଉଁଭଳିଆ କେଉଁ କେସ୍ରେ ରହିବ ଲାଇଟ୍ ୱେଭ୍ରେ, ଇଏ ହେଉଛି ତୁମର ହେଲେ ସାଉଣ୍ଡ ୱେଭ୍ରେ କେମିତିକା ଡିରେକ୍ସନ୍ ଦେଇଥାଏ ହେଲା। ତ ଏସବୁ ଜିନିଷ ବେଶ ବେଶ ଜିନିଷ କହିଦେଉଛି, ଏଗୁଡ଼ା ବି ସବୁ କ୍ୱେଶ୍ଚନ୍ ଯେ ଏଇଠି କଭର ହେଲା ବୋଲି ତୁମେ ଭାବିବନି ହେଲା। ଆଉ ଗୋଟେ କଥା କହୁଛି ଦେଖ, ଏଇ ଯେଉଁ ରେ ଗୁଡ଼ା ଯେଉଁ ଯାହା ବି ରହିଲା ଇଲେକ୍ଟ୍ରୋମାଗ୍ନେଟିଭ୍ ରେ ଗୁଡ଼ା ଯାହା ବି କହୁଛେ, ତ ଏଟାକୁ ଯଦି ଆମେ ଇଲେକ୍ଟ୍ରୋମାଗ୍ନେଟିଭ୍ ରେ କହୁଛେ ରେଡ଼ିଏସନ୍ ଗୁଡ଼ା ହେଲା, ଏଇ ଯେ ଚାରିଟା ଜିନିଷ ଯାହା ବି ଦେଖୁଛ, ତ ସେ କ୍ୱେଶ୍ଚନ୍ ପଚାରେ ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥ ଦୃଷ୍ଟିରୁ ଏଗୁଡ଼ାକୁ ଇନକ୍ରିଜିଂ ଅର୍ଡ଼ରରେ ବା ଡିକ୍ରିଜିଂ ଅର୍ଡ଼ରରେ ସଜାଉ। ଫ୍ରିକ୍ୱେନ୍ସି କହିଲେ କ'ଣ? ଯେ ମ୍ୟୁ ତୁମର ରହିଲା ଏଇଠି ଦେଖ, ମ୍ୟୁ ଏଇଭଳିଆ ସାଇନ୍, ଠିକ୍ ନା ନାହିଁ? ଆଉ ଲାମ୍ଡା ତୁମେ ଜାଣିଛ ୱେଭ୍ ଲେନ୍ଥ। ତ ରିଲେସନ୍ଟା କେମିତି ରହିଥାଏ ସବୁବେଳେ? ମ୍ୟୁ ଇକ୍ୱାଲ୍ ଟୁ ତୁମର ହେଉଛି ସବୁବେଳେ 1 ବାଇ ଲାମ୍ଡା ଏଇଭଳିଆ ରହିଥାଏ। ଯେହେତୁ ତୁମେ ଜାଣିଛ ଆଇନଷ୍ଟାଇନ୍ ଯେଉଁ ଇ ଇକ୍ୱାଲ୍ ଟୁ ତୁମର କ'ଣ ଜାଣିଛ, ବା ଇ ପ୍ରପୋର୍ସନାଲ୍ ଟୁ ହେଉଛି ମ୍ୟୁ ସାଙ୍ଗରେ ଏନର୍ଜି, ଯେଉଁ ଇଟା ହେଉଛି ଏନର୍ଜି ନା ନାହିଁ? ତ ଇ ଇକ୍ୱାଲ୍ ଟୁ ତୁମର ହେଉଛି ସମସ୍ତେ ଜାଣିଛ ଏଚ୍ ମ୍ୟୁ ଏଇଭଳିଆ ରହିଥାଏ ଇକ୍ୱେସନ୍ଟା। ତ ଯାହା ବି ହଉ, ଏସବୁ ଆଉ ଏଠି ଡିସ୍କସନ୍ କରିବାନି, ଖାଲି ହାଲକା କହିଦେଉଛ କେମିତିକା ସବୁ ରେଟ୍ ରହିଥାଏ। ଏଇ ଯେ ଭିଜିବୁଲ୍ରେ ଅଲ୍ଟ୍ରାଭାଇଲେଟ୍ ରେଟ୍ ଆକ୍ଚୁଆଲି ତୁମେ ଜାଣିପାରିବ କେଉଁଠୁ ଏଇ ହେଉଛି। ଦେଖ, ଫାର୍ଷ୍ଟ ଏଠି ଗୋଟେ ମୁଁ ଚାର୍ଟ କରିଦେଲି। ଫାର୍ଷ୍ଟ ଦେଖିବା, ଯଦି ମୁଁ କହିବି ଏଇଠି ୱାଇ ରେ, ଗାମା ୱାଇ କହୁଛି, ଗାମା ରେ ଦେବା ହେଲା। ଏଇଟା ହେଉଛି ତୁମର ଗାମା ରେ। ତାପରେ ତୁମର ଏଇଠି ଦେଲି ଏକ୍ସ ରେ, କ୍ଲିୟର? ତାପରେ ହେଉଛି ତୁମର ଏଇଠି ଆସିବ ହେଉଛି ସପୋଜ ଅଲ୍ଟ୍ରାଭାଇଲେଟ୍ ରେ, ଦେନ୍ ଆସିବ ତୁମର ହେଉଛି କ'ଣ?
ଇନଫ୍ରାରେ, ବାସ୍ ଇନଫ୍ରାରେ। ଦେନ୍ ଆସିବ ତୁମର ହେଉଛି ମାଇକ୍ରୋୱେଭ୍। କ୍ଲିଅର? ମାଇକ୍ରୋୱେଭ୍ରେ ସେଇ ଯେଉଁ FM radio, ତୁମର ଯେଉଁ FM AM amplitude modulation, frequency modulation ଏଇଠି ରୁହେ, ହେଲା। ତାପରେ ହେଉଛି ତୁମର ଲଙ୍ଗ ରେଡ଼ିଓ ୱେଭ୍ ଆସିଗଲା। ତ ଏଇସବୁ ଜିନିଷ ଏଇଭଳିଆ ସଜେ। ଯଦି ଆମେ ଦେଖ ଇନକ୍ରିଜିଂ, ଏଇଠି କହୁଛି ଇନକ୍ରିଜିଂ, ଯଦି ଆମେ ଫ୍ରିକ୍ୱେନ୍ସି ଆକାରରେ ଯିବା ଏଇଭଳିଆ ସଜେଇବ, ଆଉ ଯେତେବେଳେ ଯଦି ଆମେ ଇନକ୍ରିଜିଂ ୱେଭଲେନ୍ଥ ଆକାରରେ ଯିବା ତ ଏଇଭଳିଆ ସଜେଇବ। ତ ମାଇଣ୍ଡ ରହିବା ଦରକାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ ଅଲ୍ଟ୍ରା ଭାଇଲେଟ୍ କହିଲି, ଆଉ ହେଉଛି ତୁମର ଏଇ ପଏଣ୍ଟଟା ଦେଖ, ମାର୍କ କର, ହେଲା। ତ ଅଲ୍ଟ୍ରା ଭାଇଲେଟ୍ ଆଉ ହେଉଛି ତୁମର ଯେତେବେଳେ ଫିଜିକ୍ସରେ ବି କହିବି, ଆଉ ଇନଫ୍ରାରେଡ଼୍ରେ ଏଇ ଭିତରେ ଏଇ ଏରିଆଟା ଯେଟା ଦେଖୁଛ ନା, ତ ଏଇଠି ହେଉଛି ତୁମର ହେଉଛି ଯେଟା ରହିଥାଏ, ଏଇଟା ହେଉଛି ତୁମର ହେଉଛି ଭିଜିବୁଲ୍। କ୍ଲିଅର? ତ ଭିଜିବୁଲ୍ ଯେମିତି ତୁମେ ଶୁଣିଥିବ ଭିଜିବୁଲ୍ ସ୍ପେକ୍ଟ୍ରମ୍, ଠିକ୍ ନା ନାହିଁ? ତ ଏଇ ଜାଗାରେ ତୁମର ପଡ଼ିଥାଏ, କେତେରୁ କେତେ ମ୍ୟୁ ଭିତରେ ତୁମର ପଡ଼ିଥିବ, ସେଗୁଡ଼ା 400ରୁ 700 ନାନୋମିଟର ୱେଭ୍ ଲେନ୍ଥ ଇଏରେ ପ୍ରାୟ ପଡ଼ିଥାଏ। ଏଇଭଳିଆ ଡାଟା ବି ତାର ରହିଛି କିଛି, ହେଲା। ତ ଏଇସବୁ ମାଇଣ୍ଡରେ ରଖିଥାଅ, ହାଲକା ଓଭରଭ୍ୟୁ ଜାଣି ପକାଇବ, ହେଲା। ଅଲ୍ଟ୍ରା ଭାଇଲେଟ୍ ତ କେଉଁଠି ପଡ଼ିଲା ଜାଣିପାରିଲ, ଅଲ୍ଟ୍ରା ଭାଇଲେଟ୍ ଏକ୍ସରେ ପରେ ପରେ, ହେଲା। ତ ତାର ହେଉଛି ମାଇଣ୍ଡରେ ଏସବୁ। ଅଲ୍ଟ୍ରା ଭାଇଲେଟ୍ରେ ଯଦି ବି ତୁମକୁ ପଚରାଯାଏ ତା ୱେଭ୍ ଲେନ୍ଥଟା କେତେ, କେତେରୁ କେତେ ରେଞ୍ଜଟା ତା ୱେଭ୍ ଲେନ୍ଥର, ତ ହାଲକା ମାଇଣ୍ଡରେ ଏସବୁ ଜିନିଷ ରଖିଥିବ। ହେଉଛି ଅଲ୍ଟ୍ରା ଭାଇଲେଟ୍ ହେଉଛି ତୁମର କେତେ 10ରୁ, ହଁ ସରି, 10ରୁ ହେଉଛି 400 ପାଖାପାଖି ଏଇ NM ନାନୋମିଟରରେ ଏସବୁରେ ସେ ହେଉଛି ରହିଥାଏ, ହେଲା। ଏସବୁ କ୍ୱେଶ୍ଚନ୍ ଆସେ। ତ ଏବେ କ୍ୱେଶ୍ଚନ୍ ପଢ଼ା ଉତରେ, the radiation that is absorbed by ozone present in atmosphere is ହେଉଛି obviously ultraviolet. Clear? I hope ଏସବୁ ଆଉ ଭୁଲ ହେବନି ତୁମର। ଏଇଠି ଦେଖ, ଓଜନ ପ୍ରୋଟେକ୍ଟ ବାୟୋସ୍ଫିୟର ଫ୍ରମ୍, ହେଲା, କ'ଣ ଓଜନଟା କ'ଣ ପ୍ରୋଟେକ୍ଟ କରିଥାଏ? ଅବଭିୟସ୍ ଅଲ୍ଟ୍ରାଭାଇଲେଟ୍, ଯେହେତୁ ଆମେ ଏଇଠି ଓଜନ ବିଷୟରେ ହିଁ କରୁଛେ ବୋଲି ଜାଣିପାରୁଛେ, ହେଲା। ତ ଏସବୁ କ୍ଲିୟର ରହିବା ଦରକାର। ତ ଓଜନ ଏସବୁ ଓଜନର, ଓକେ। ଆଚ୍ଛା, ଏଇ କ୍ୱେଶ୍ଚନଟା ଦେଖ କ'ଣ କହିଛି, why is ozone layer useful in humanity? କ'ଣ ପାଇଁ ୟୁଜଫୁଲ୍ ରହିଥାଏ? ସମସ୍ତେ ଜାଣିଛ କ'ଣ ଏଇଟା ହେଉଛି। ଇଏ ଆମକୁ ପ୍ରିଭେଣ୍ଟ କରିଥାଏ ସୂର୍ଯ୍ୟଠାରୁ ଯେଉଁ ଯାହା ବି ଆମକୁ କ'ଣ ରଶ୍ମି, ଅତିବାଇଗଣୀ ରଶ୍ମି ଯେଉଁ ଓଡ଼ିଆରେ କୁହାଯାଏ ଅଲ୍ଟ୍ରାଭାଇଲେଟ୍ରେ ସେଇଟା, ହେଲା। ତ ତାକୁ ହେଉଛି ଆମର ଏଇ ସେ ହେଉଛି ରକ୍ଷା କରିଥାଏ ସେଇ କବଳରୁ। କ୍ଲିୟର? ଏସବୁ ସମସ୍ତେ ଜାଣିଛ ପ୍ରାୟ। ଆଚ୍ଛା, ମୋତେ କୁହ, ଅଲ୍ଟ୍ରାଭାଇଲେଟ୍ ଯେଉଁ ତୁମର ରେଡ଼ିଏସନ୍ ଯେଟା ତୁମେ କହୁଛ, ଇଏ ହେଉଛି କିଏ ବାହାର କରିଥିଲେ? କ୍ୱେଶ୍ଚନ୍ ଆସେ ଡିସ୍କଭର ବାଇ ହୁମ୍। ତ ମାଇଣ୍ଡରେ ରଖିଥିବ, ଇଏ ହେଉଛି ରିଟଜର। କ୍ଲିୟର? ରିଟର ନା କ'ଣ ତାଙ୍କ ନାଁଟା, ହେଲା। ଏଇଭଳିଆ ଥିଲା, ହେଲା। ତ ଇଏ ହେଉଛି ବାହାର କରିଥିଲେ ହେଉଛି ଅଲ୍ଟ୍ରାଭାଇଲେଟ୍। ଯେମିତିକା ହେଉଛି ଭିଜିବୁଲ୍ରେ ହେଉଛି କ'ଣ ଡିସ୍କଭର ବାଇ ନ୍ୟୁଟନ୍, କିମ୍ବା ତୁମର ଇନଫ୍ରାରେଡ୍ ଯେଉଁ କହୁଛ, IR ଯେଉଁ ଦେଖେଇଲି ଇନଫ୍ରାରେଡ୍, ଇଏ ହେଉଛି କିଏ ଡିସ୍କଭର କରିଥିଲେ? ହାର୍ସେଲ୍, ହେଲା। ତ ହାର୍ସେଲ୍ ଇଏ ହେଉଛି ଡିସ୍କଭର କରିଥିଲେ ହେଉଛି ଅଲ୍ଟ୍ରା ତୁମର ଏଇରେ। ଆଉ ଗୋଟେ ଏଇ ଯେଉଁ ଅଲ୍ଟ୍ରାଭାଇଲେଟ୍ରେ ଆହୁରି ବି କିଛି ଫ୍ୟାକ୍ଟ କହିଦେଉଛି ଦେଖ, ଯେ ଅପ୍ଟିକାଲ ଫାଇବର ତୁମେ ଜାଣିଥିବ, ଠିକ୍ ନା ନାହିଁ? ଅପ୍ଟିକାଲ ଫାଇବର ମାନେ ସବୁବେଳେ ନୁହେଁ, ପ୍ରାୟଲି ନା ଅପ୍ଟିକାଲ ଫାଇବର ନୁହେଁ, ଇଏ ଛାଡ଼ ନା, ଭିଟାମିନ୍ ଡି ସାଙ୍ଗରେ ଇଏ ରିଲେଟେଡ଼ ତୁମର, ହେଲା। ଭିଟାମିନ୍ ଡି କିଲ୍, ବ୍ୟାକ୍ଟେରିଆକୁ କିଲ୍ କରିଥାଏ, ଭିଟାମିନ୍ ଡି ସାଙ୍ଗରେ ରିଲେଟେଡ଼। ଆହୁରି ଗୋଟେ ସବୁଠୁ ବଡ଼ ସବୁ ଫିଜିକ୍ସରେ କ୍ୱେଶ୍ଚନ୍ ଆସୁଥିବ ଦେଖିବ, ଫ୍ଲୋରିସେଣ୍ଟ ଟ୍ୟୁବ୍, ଫ୍ଲୋରିସେଣ୍ଟ ଟ୍ୟୁବ୍, ହେଲା। ତ ଏଇଠି ହେଉଛି ୟୁଜ୍ କରାଯାଇଥାଏ। ତ ଏଇସବୁ ଜିନିଷ ମାଇଣ୍ଡରେ ରଖିଥିବ। ତ ରିଲେଟେଡ଼ ହେଲେ ଆସୋସିଏଟେଡ଼ ସାଙ୍ଗରେ ମାନେ ବାସ୍ ତୁମ ତ ମାର୍କ ଦରକାର ନା, ତ ତାକୁ ଆରାମରେ ତୁମେ ସ୍ମାର୍ଟ ୱାର୍କରେ ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଆଉ ଗୋଟେ ହେଉଛି ଜିନିଷ ମାଇଣ୍ଡ ରଖିଥିବ, ଯେତେବେଳେ ବି ତୁମର ଅଲ୍ଟ୍ରାଭାଇଲେଟ୍ ଯାହା ବି ହଉ ଭିବଗିୟର କଥା, ହେଲା, VIBGYOR, ଏସବୁ ହେଉଛି ଏଟ୍ ଏ ଟାଇମ୍ କହିଦେଉଛି, ଯେମିତିକା ଏକ ଗୋଟେ ଇଏରେ ହେବ, ନହେଲେ ସେ ଫିଜିକ୍ସ ପଢ଼େଇଲା ବେଳେ ସେ ଗୋଟେ କହିବ, ସେମିତି ନାହିଁ। ତ ଡାଇରେକ୍ଟ ସେଇ ପାଇଁ ପଞ୍ଚ ଜିନିଷ ସବୁ ଆସୁଛି। ଓକେ, I Hope ଏସବୁ କ୍ଲିୟର ରହିଲା। ତ କେତେବେଳେ ସେ ପଚାରିଦେବ ଯେ ଅଲ୍ଟ୍ରା ଭାଇଲେଟ୍ ରେଟା ହେଉଛି ମିଡ୍ ରେଞ୍ଜ ଏନର୍ଜିଟା ବ୍ଲକ୍ କରିଥାଏ ନା ନାହିଁ ଓଜନ ଲେୟରରେ, ତ ସେତେବେଳେ କ୍ୱେଶ୍ଚନ୍ କେମିତିକା ସଲ୍ଭ କରିପାରିବ? ତ ଏଇସବୁ ମାଇଣ୍ଡରେ ଥିବା ଦରକାର। ଓକେ, ଅବଭିୟସଲି ଏଇ କ୍ୱେଶ୍ଚନଟା ବି ସେଇଭଳିଆ ଦେଖ, କ୍ୱେଶ୍ଚନ୍ ନମ୍ବର 10 ପଢ଼, harmful ultraviolet radiation coming from the sun can cause କ'ଣ କରିଥାଏ? କ୍ୟାନ୍ସର ତ କରିଥାଏ ଜାଣିଛ ସବୁ। ତ କ'ଣ କ୍ୟାନ୍ସର କରିଥାଏ? ଚର୍ମ କ୍ୟାନ୍ସର କରିଥାଏ ଯେ ନା ପାଟି କ୍ୟାନ୍ସର କହିଛି ଏଠି, ଓରାଲ ବ୍ରେନ୍ କ୍ୟାନ୍ସର କହିଛି, ଲିଭର କ୍ୟାନ୍ସର କହିଛି, ଠିକ୍ ନା ନାହିଁ? ଦେଖ, ଏକ୍ଜାମ୍ ହଲ୍ରେ ସବୁ କନଫ୍ୟୁଜ୍ ପଡ଼ିଯିବ, ଠିକ୍ ନା ନାହିଁ? ତ ଡର୍ମାଲ କ୍ୟାନ୍ସର ତୁମର ହେଉଛି, ତୁମେ ଜାଣିଛ ସବୁ କ'ଣ ଅପର ଲେୟାର ଯେଭଳିଆ କୁହାଯାଏ, ତ ଡର୍ମାଲ କ୍ୟାନ୍ସର। କ୍ଲିୟର? ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ତ ସିମିଲାର ସିମିଲାର ଲାଗୁଥିବ। ଆଉ ଓଜନ ଡେ ଯେଉଁ ୱାର୍ଲଡ ଓଜନ ଡେ, ଯେତେବେଳେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଥିମ୍ ଗୋଟେ ଭିଡ଼ିଓ କରିଛି, ଦେଖିବ, ମିସେଲେନିୟସ୍ ସେକ୍ସନ୍ ନା କରେଣ୍ଟ ଆଫେୟାର ସେକ୍ସନ୍ରେ ପକେଇଛି, ୱାନ୍ ଇୟର୍ ପୁରା କମ୍ପ୍ଲିଟ୍ ଅଛି, ପୁରା ଗୋଟେ ଭିଡ଼ିଓ ଏନେ। ତ ଥିମ୍ ବି ସେଠି କୁହାହେଇଛି, ଦେଖିବ, ହେଲା। ତ ସମସ୍ତେ ଜାଣିଛ କ'ଣ ଇଏ ହେଉଛି 16 ସେପ୍ଟେମ୍ବର। କ୍ଲିୟର? ତ ସେଠି ବି ମୁଁ କହିଥିଲି, ସେଠି ଆରାମରେ 16 ସେପ୍ଟେମ୍ବର ଦେଖିଥିବ, ଯିଏ ବି ଜାଣିଥିବ, ହେଲା। ତ ନେକ୍ସଟ ଦେଖିବା। I Hope ଆଉ ଭୁଲ ହେବନି ଯେ ଓଜନ ଲେୟାର ହେଇଛି କଜ୍ ବାଇ କାହା ଦ୍ୱାରା? CFC, ହେଲା, ମାଇଣ୍ଡ ରଖିବା ଦରକାର। ତ ଇଏ ହେଉଛି ଆନ୍ସର୍, ଏଇଭଳିଆ ତୁମର ରହିବ। ଓକେ, ବଟ୍ ଏଠି ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଟିକେ ଟାଇମ୍ ନେଇ ନେବ ଏକ୍ଜାମ୍ରେ। Which one of the following is not responsible for the depletion of ozone layer? ଏମାନଙ୍କ ଭିତରୁ କିଏ ରେସ୍ପନ୍ସିବୁଲ୍ ନୁହେଁ? ତ ଫାର୍ଷ୍ଟ କଥା, CFC, କ୍ଲୋରୋଫ୍ଲୋରୋ କାର୍ବନ ଯେଉଁଟା ତୁମର ହେଉଛି ଫ୍ରିଜ୍ରେ ବ୍ୟବହାର ହୋଇଥାଏ, ସେ ତ ରେସ୍ପନ୍ସିବୁଲ୍, ଠିକ୍ ନା ନାହିଁ? ସେ ତ ପଢ଼ିଲେ ଏତେ ସମୟ। ଆଉ ଗୋଟେ ବି କିଏ ତୁମ ଯଦି ଜାଣିଥିବ, ନାଇଟ୍ରସ୍ ଅକ୍ସାଇଡ଼୍, ଇଏ ବି ରେସ୍ପନ୍ସିବୁଲ୍ ରହିଥାଏ, ହେଲା। ଆଉ ହେଉଛି ହାଲୋକନ୍, ତୁମର ଯେଉଁ ଇଏ ରହିଥାଏ, ଫାୟାର ଫାଇଟିଂ ଯେଉଁ ସବୁ ଇଏରେ ୟୁଜ୍ ହେଇଥାଏ, ତ ଇଏ ହାଲୋସନ୍ ଇଏ ବି ରହିଥାଏ। କିନ୍ତୁ ଇଏ ତୁମର ମିଥାଇଲ୍ କ୍ଲୋରୋଫର୍ମ କେବେ ବି ହୁଏ ନାହିଁ, ହେଲା, ଯେଉଁଟାକି ସଲଭେଣ୍ଟ ଭାବରେ ତୁମର ୟୁଜ୍ କରାଯାଇଥାଏ। ତ ଅବଭିୟସଲି ଆନ୍ସର୍ ହେଇଯିବ ବି ହେଇଯିବ। ତ ମାଇଣ୍ଡରେ ଟିକେ ରଖୁଥିବେ ଜିନିଷ। ଦେଖ, ଏଇ କ୍ୱେଶ୍ଚନଟା ଟିକେ ପଢ଼, ବହୁତ ଇମ୍ପୋର୍ଟାଣ୍ଟ ଅଛି। Among the following green house gases, ଠିକ୍ ଅଛି, which does not cause ozone pollution କହିଛି। ଦେଖ, ଓଜନ୍ ପଲ୍ୟୁସନ୍, ପୁଣି ଦେଖ ଓଜନ୍ ଲେୟାର ଯେଉଁ ତୁମକୁ ଓଜନ୍ ଯେଉଁ ଷ୍ଟ୍ରାଟୋସ୍ଫିୟର କଥା କହୁଥିଲ, ଏଠି ଦେଖ କ'ଣ ଲେଖା ହେଇଛି ନା, among the following ହେଉଛି green house gases which does not cause ହେଉଛି ତୁମର କ'ଣ ozone pollution in troposphere. In troposphere କିଏ? ତ ମିଥେନ୍। ଏଗୁଡ଼ା ସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେତେବେଳେ ପଢ଼େଇଥିଲି ପ୍ରିଭିୟସ୍ ଲେକ୍ଚର କହିଛି, ଆଉ କହୁନି ମୁଁ, ହେଲା। ତ ଦେଖିବ ଯଦି ତୁମର ହେଉଛି ଏଇଠି ହେଉଛି କିଏ ହେବନି, ତ ଅବଭିୟସଲି ତୁମର ଯଦି ଦେଖିବ କାର୍ବନ ମନୋକ୍ସାଇଡ଼। ସେଠି କହିଥିଲି କି ମୁଁ କାର୍ବନ ମନୋକ୍ସାଇଡ଼ କଥା କହିଥିଲି କି? କହିନି କେବେ। ଦେଖିବ, ମୁଁ ମନା କରିଥିଲି ବାରମ୍ବାର। ଦେଖ, ସେ ପ୍ରିଭିୟସ୍ ଭିଡ଼ିଓରେ ରେକର୍ଡ଼ ତ ହେଇଛି, ତ ତାକୁ ଶୁଣ, ଦେଖିବ, କହିଥିବି ଯେ ଏଇ ଦୁଇଟା ଗ୍ୟାସ୍ ହେବନି, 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 ମନେ ରଖିଥିବ, ଏମିତିକା କହିବି ଥିଲି। ତ ଅବଭିୟସଲି ସେଇ ଲଜିକ୍ରେ ବି ତୁମେ ଏଇଠି ଏଲିମିନେଟ୍ କରିଦେବ। ପୁରା ସବୁ ଗ୍ୟାସ୍ ଗୁଡ଼ାକ ମନେ ରଖିଥିବ, ଦରକାର ନାହିଁ। ଏଇଠି ସେଇ କେସ୍ରେ ଏଲିମିନେଟ୍ ହେଇଯିବ। ଓକେ, ଏଇ କ୍ୱେଶ୍ଚନ୍ର ପରୀକ୍ଷା ହେଲେ ତୁମ ଟାଇମ୍ ନେଇ ନେବ। କ'ଣ କୁହାହେଇଛି ନା, formation of ozone hole is maximum କେଉଁ ଜାଗାରେ ଆକ୍ଚୁଆଲି? ଇଣ୍ଡିଆରେ ନା ଆଣ୍ଟାର୍କଟିକା ନା ଆଫ୍ରିକା ନା ୟୁରୋପ? ଯାଇକିନା ତ ଦେଖି ହେବନି ନା, ତ ସାଙ୍ଗେ ସାଙ୍ଗେ କେମିତିକା କରିବ? ତ ଦେଖ, ସେଇ ପାଇଁ ହେଉଛି ଅବଭିୟସଲି ଆଣ୍ଟାର୍କଟିକାରେ। ନ୍ୟୁଜ୍ରେ ବି ତୁମେ ଯଦି ପଢ଼ୁଥିବ, ଆର୍ଟିକଲ୍ ଫାର୍ଟିକଲ୍ ସବୁରେ ଆସିଥିବ, ହିନ୍ଦୁ ଆର୍ଟିକଲ୍ ଯେଉଁ ସବୁ ନ୍ୟୁଜ୍ ପେପରରେ ବି ଆସିଥାଏ ସବୁବେଳେ, ଠିକ୍ ନା ନାହିଁ? ତ କିଛି କିଛି ରିକଭରି ହେଇ ଚାଲିଛି ଓଜନ ଲେୟାର, ତୁମର ଓଜନ ହୋଲ୍ ଯେଉଁ କ'ଣ କୁହାଯାଏ ସେଇଟା। ତ ସେଇ ସବୁ ଜିନିଷକୁ ବାର ବାର ହେଉଛି ତୁମର ମାଇଣ୍ଡରେ ହେଉଛି ରହିଥିବା ଦରକାର। ତ ଟିକେ ହେଲେ ବି ତୁମେ ତାକୁ ଲଜିକ୍ରେ କାଢ଼ିଦେବ। ତ କେବେ ତାକୁ ତ ଏମିତିରେ ଜାଣିପାରିବ, ନହେଲେ ଆଣ୍ଟାର୍କଟିକା ହେବ ନା ଆଫ୍ରିକା ହେବ ନା ୟୁରୋପ ହେବ। ଆଉ ଏଇଠି ସେ ଓଜନ ପାର୍ଟିକୁଲାର ଆଣ୍ଟାର୍କଟିକାରେ କ'ଣ ପାଇଁ ବି ହୁଏ, ସେଇଟା ବି ତାର ରିଜନ୍ ଅଛି, ହେଲା। ତ ଏଇଠି ସେ ଡିସ୍କ୍ରାଇବ୍ କରିବିନି, ଆହୁରି ଲେନ୍ଦି ହେଇଯିବ, ନହେଲେ ବି କହିଦେଇଥାନ୍ତି, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଣ୍ଟ୍ରିଆଲ ତୁମର ପ୍ରୋଟୋକଲ୍ ଏଇ ଯେଉଁ ହେଉଛି related to protection of, first lecture ଯଦି ଦେଖିଥିବ, ମୁଁ ସେଦିନରୁ ପ୍ରାୟ କହି କହି ଆସୁଛି, ତୁମର ହେଉଛି କ'ଣ ଓଜନ ଲେୟାର ସହିତ ମଣ୍ଟ୍ରିଆଲ ପ୍ରୋଟୋକଲ୍ ଆଉ କ'ଣ ଭିଏନା କନଭେନସନ୍ ଯେଉଁ ତୁମର କଥା କହୁଥିଲି ଭିଏନା, ତ ତା ସାଙ୍ଗରେ ଯାହା ବି ରହିଲା, ଏଇ ଦୁଇଟା ଜିନିଷ ହେଉଛି ସବୁବେଳେ ମାଇଣ୍ଡରେ ଆଖି ଆଗରେ ରଖିଥିବ, ଭିଏନା କନଭେନସନ୍, କ୍ଲିଅର? ତ ଏଇସବୁ ହେଉଛି କଥା। ତ ନେକ୍ସଟ ବି ତୁମେ ଯଦି ଦେଖିବ ବି ପ୍ରାୟ ତୁମର ସେଇ କ୍ୱେଶ୍ଚନ୍। ଦେଖ କ'ଣ କହିଛି ନା, Montreal Protocol is related to କାହା ସାଙ୍ଗରେ? ତ ମୋତେ କୁହ, ଏବେ ତୁମେ ଓଜନ ଲେୟାର ଜାଣିଲ, CFC ବାରମ୍ବାର ଜାଣିଲ, ତ ଏଇ କ୍ୱେଶ୍ଚନଟା ବି ଦେଖ, ଟିକେ ଖାଲି ଟିକେ ସାଇଡ଼୍ କରିଦିଆଯାଇଛି। ତ ଏକ୍ଜାମ୍ପଲ୍ ପାଇଁ ତ ଡିଫିକଲ୍ଟ ହେଇଯିବ ନା। Montreal Protocol is related to କାହା ସାଙ୍ଗରେ? ହ୍ୱାଇଟ୍ ଲାୟନ୍ ଦିଆହେଇଛି, ତାପରେ ତୁମର ଏଗ୍ରିକଲଚର ସହିତ। ଏଇ ଯେଉଁ ପ୍ରୋଟୋକଲ୍ଟା ହେଇଥିଲା, ତ ଯାହା ବି ମିଟିଂ, ତ ଏଇ ଜିନିଷଟା କ'ଣ ପାଇଁ ହେଇଥିଲା? ୱାଟର ପଲ୍ୟୁସନ୍ ଉପରେ ହେଇଥିଲା ନା CFC ଉପରେ ହେଇଥିଲା? ଦେଖ, କ୍ଲୋରୋଫ୍ଲୋରୋ କାର୍ବନ, ଓଜନ, ଇନଡାଇରେକ୍ଟଲି ଓଜନ ପଚାରିଲା ନା। ତ କ୍ୱେଶ୍ଚନ୍ କେମିତିକା ବୁଝିପାରୁଛ ତ? ଆଚ୍ଛା, ଆହୁରି ବି ବହୁତ କ୍ୱେଶ୍ଚନ୍ ଅଛି। ଦେଖ, 24ଟା ଯେମିତିକା ସେ ହେଉଛି କହିଛି କ'ଣ, ଏଠି ହେଉଛି ତୁମର ମ୍ୟାଚିଂ କର, ଏମାନଙ୍କ ଭିତରୁ କେଉଁଟା ଠିକ୍। ତ ବର୍ତ୍ତମାନ ସୁଦ୍ଧା ଯେତିକି ବି ପଢ଼େଇଛି, ତୁମେ ଆରାମରେ ଏଲିମିନେସନ୍ କରିପାରିଥାନ୍ତ। ଇଏ ବି ଦେଖ, ଇଏ ତ କ'ଣ ହେବ? ଠିକ୍ ହେବ। ଯେତିକି ବି ପଢ଼େଇଛି, ଏସିଡ୍ ରେନ୍ ପଢ଼େଇନି, ତ ଏଇଠି ହେଉଛି ତାର ଆନ୍ସର୍ ହେବ। ଓକେ, ତ I Hope ବୁଝିପାରୁଥିବ। ତ ଠିକ୍ ଅଛି, thanks for watching.